ଅଞ୍ଚଳରେ, କୋଟିଆ ଅଞ୍ଚଳରେ ଯେ କଥା ଆଜି ଆନ୍ଧ୍ରର ବାରମ୍ବାର ପ୍ରବେଶ ହେଉଛି, ତାକୁ ଓଡ଼ିଶାବାସୀ, ଆମେ ଓଡ଼ିଆ ପୁଅ ସମସ୍ତେ ବିରୋଧ କରୁଛୁ ଦଳଗତ ନିର୍ବିଶେଷରେ, ଏବଂ ଜିଲ୍ଲା ପ୍ରଶାସନ ବି ସେଇଠି ବିରୋଧ କରୁଛି। ଆଜି ଦେଉମାଳି ପାଇଁ ଯେଉଁ କଥା ମନ୍ତ୍ରୀ ଉତ୍ତର ରଖିଲେ, ଇଏ ଏକ ଜଘନ୍ୟ ଏବଂ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ବିଧାନସଭାରେ ମୁଁ କାଲି ଉଠେଇଛି। ଧନ୍ୟବାଦ ଦେବି, ବାଚସ୍ପତି ରୁଲିଂ ଦେଇଛନ୍ତି। ବାଚସ୍ପତିଙ୍କ କଥା ଅନୁଯାୟୀ ଆଜିକାଲି ମିଟିଂ ଅଛି, ଚାଲିଛି, ଯେଉଁଟାକି ସରକାର ନିଷ୍ପତ୍ତି ନେବେ ଯେ ପ୍ରକୃତ ଦେଉମାଳି ପାହାଡ଼ କେଉଁଠି ଅଛି, କ'ଣ ଅଛି, କାହାର। ଯଦି ନ ହେଉଛି, ସେ ଦଳଗତ ନିର୍ବିଶେଷରେ କୋରାପୁଟବାସୀ ସମସ୍ତେ ଆନ୍ଦୋଳନ କରିବୁ। ଦେଉମାଳି ରକ୍ତ ଦେବୁ, କିନ୍ତୁ ଦେଉମାଳି ଦେବୁନି କି କୋଟିଆ ଦେବୁନି। ରକ୍ତ ଦେବୁ, କିନ୍ତୁ ଦେଉମାଳି ଦେବୁନି। ବିଧାନସଭାରେ ଆମେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ଆମେ ପାରିତ କରିଛୁ, ରେଜୁଲେସନ ପାରିତ କରିଛୁ, ଯେଉଁଟାକି ମହାମାୟୀ ଆମର ଯିଏ ଗର୍ବ ଗୌରବ, ଏ ମାଟି, ଓଡ଼ିଆ ମାଟିର ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମ ଗର୍ବ ଗୌରବ, ତାଙ୍କୁ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଶିକିରି ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବୁ। ଏବଂ ତା ସହିତ ଆମେ ଏ ମାଟି ହେଉଛି ଗର୍ବିତ ହେଉଛି ଜଗନ୍ନାଥଙ୍କ ପାଇଁ, ଏ ମାଟି ଗର୍ବିତ ହେଉଛି ଜଗନ୍ନାଥଙ୍କର ଭୋଗ ପାଇଁ। ଆମେ ତାକୁ ପ୍ରଦାନ କରିବୁ ଏବଂ ଉପହାର ଯେଉଁଟା ଦେବୁ, ଜଗନ୍ନାଥଙ୍କ ଦେହରେ ଯେଉଁ ଲାଗିଥିବା ବସ୍ତ୍ର ଉପହାର ଦେବୁ। ଏବଂ ମୁଁ ବି ଗର୍ବିତ ଜଣେ ଆଦିବାସୀ ଜିଲ୍ଲାର ମୁଁ ଆସିଛି ବିଧାୟକ ହିସାବରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବାଚସ୍ପତିଙ୍କୁ ଆରମ୍ଭ ସମସ୍ତଙ୍କୁ। ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କ ପ୍ରସାଦ, ଇଏ ହେଉଛି ଆମର ସର୍ବସ୍ୱ, ଇଏ ହେଉଛି ଆମର ସବୁଠୁ ସମ୍ପତ୍ତି। ଆମର ସମ୍ପତ୍ତି କ'ଣ? ଓଡ଼ିଆବାସୀ, ଓଡ଼ିଆ ପୁଅର, ଓଡ଼ିଆ ଝିଅର ଜଗନ୍ନାଥ ମୂର୍ତ୍ତି ଏବଂ ଜଗନ୍ନାଥ ପ୍ରସାଦ।
ଆପଣ ଦେବେ ଏଇଟା?
ଆଁ?
ଆପଣ ଦେବେ ଜଗନ୍ନାଥ ମୂର୍ତ୍ତି ଆଉ ଭୋଗ?
ନିଶ୍ଚିତ ଭାବରେ ଜଗନ୍ନାଥ ମୂର୍ତ୍ତି ଆଉ ପ୍ରସାଦ ଆମର ବିଧାନସଭା ତରଫରୁ ଆମର।
କ୍ୟାମେରା।
ଠିକ୍ ଅଛି ଆଜ୍ଞା। ଆପଣ ତ କାଲି ଦେଓମାଳି କଥା କହିଥିଲେ, ମନ୍ତ୍ରୀ କିନ୍ତୁ କାଲି କହିଛନ୍ତି ରାଜସ୍ୱ ଖାତା।